ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁଆ କଳାପଥର ପାହାଡ଼ରେ ଶହ ଶହ ଟ୍ରିପ୍ କଳାପଥର ଚୋରା ଚାଲାଣକୁ ନେଇ ଲୋକାୟୁକ୍ତଙ୍କ ନିକଟରେ ହୋଇଥିବା ଅଭିଯୋଗରେ ଆଜି ଆରୁଆ ପାହାଡ଼ରେ ପହଞ୍ଚିଛି ଲୋକାୟୁକ୍ତଙ୍କ ନିଜସ୍ୱ ଚାରିଜଣିଆ ଟିମ୍। ପ୍ରଥମେ ତହସିଲ କାର୍ଯ୍ୟାଳୟ ଓ ପରେ ଧର୍ମଶାଳା ଥାନାରେ ପହଞ୍ଚି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଓ ଏହାପରେ ଆରୁଆ ପାହାଡ଼କୁ ଗସ୍ତ କରିଥିଲେ। ତହସିଲଦାର ଦେବୀ ପ୍ରସାଦ ମହାନ୍ତି, ରାଜସ୍ୱ ନିରୀକ୍ଷକ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। 3-4 ଦିନ ଧରି ତଦନ୍ତ ଚାଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଏହି ପାହାଡ଼ରେ 3 ଏକର କଳାପଥର ଉତ୍ତୋଳନ ପାଇଁ ଲିଜ୍ ତ୍ରିନାଥ ଜେନାଙ୍କୁ ଦିଆଯାଇଥିଲା। କିନ୍ତୁ ଲିଜ୍ଧାରୀ 153 ଏକର ଅଣଲିଜ୍ ପାହାଡ଼ରୁ ଚୋରା ଚାଲାଣ କରୁଛନ୍ତି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଗତ 10/12/2020 ତାରିଖରେ ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେଉରା ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଯାଜପୁର ଜିଲ୍ଲାପାଳ ଲୋକାୟୁକ୍ତଙ୍କ ନିକଟରେ ଚୋରା ଚାଲାଣ ସମ୍ପର୍କରେ ତଥ୍ୟ ମଧ୍ୟ ରଖିଥିଲେ। ଲୋକାୟୁକ୍ତଙ୍କ ତଦନ୍ତ ପରେ ହୋଇଥିବା ଚୋରା ଚାଲାଣର ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଶ୍ରୀ ବେଉରା ଆସ୍ଥା ପ୍ରକଟ କରିଛନ୍ତି। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsoneodia.in।